ରହସ୍ୟରେ ଭରା ଭାରତ। ଏଠାରେ ରହିଛି ଅନେକ ମଠ ମନ୍ଦିର। ଦେଶରେ ହିନ୍ଦୁ ସ୍ୱାବଲମ୍ବୀ ଅଧିକ ରହିଥିବାରୁ ଦେଶର କୋଣ ଅନୁକୋଣରେ ରହିଛି ଅନେକ ମନ୍ଦିର। ଭାରତରେ ଅନେକ ମନ୍ଦିର ରହିଛି, ଯାହାର ରହସ୍ୟ ହେଉଛି ବିଚିତ୍ର। ଖାସ କରି ଦେବଙ୍କ ଦେବ ମହାଦେବଙ୍କର ରହିଛି ଅଧିକ ମନ୍ଦିର। ଆଉ ଏହି ମନ୍ଦିର ଗୁଡ଼ିକର ମଧ୍ୟ ରହିଛି ଭିନ୍ନ ଭିନ୍ନ ବିଶେଷତ୍ୱ, ଯାହାକୁ ଦେଖିବାକୁ ହୋଇଥାଏ ଭକ୍ତଙ୍କର ସମାଗମ। ମହାଦେବଙ୍କ ସବୁ ମନ୍ଦିର ସମ୍ମୁଖରେ ଅଛନ୍ତି ନନ୍ଦୀ ମହାରାଜ। କିନ୍ତୁ ମହାଦେବଙ୍କ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ମହାଦେବଙ୍କର ସ୍ନାନ କରନ୍ତି ନନ୍ଦୀ ମହାରାଜ, ତାହା ପୁଣି ଦୀର୍ଘ 400 ବର୍ଷ ହେବ। ବାସ୍ତବରେ ଏଠାରେ ନନ୍ଦୀଙ୍କ ମୁଖରୁ ଅନବରତ ବହି ଚାଲିଛି ଜଳ। ଆଉ ଏହି ଜଳରେ ହିଁ ହୋଇଥାଏ ଭୋଳାଶଙ୍କରଙ୍କର ଜଳାଭିଷେକ। ଭୋଳାଶଙ୍କରଙ୍କର ଏହି ରହସ୍ୟମୟ ମନ୍ଦିରଟି ରହିଛି ବେଙ୍ଗାଲୁରୁରେ। ମନ୍ଦିରଟି ଖୁବ୍ ପ୍ରାଚୀନ, କିନ୍ତୁ ଏହି ମନ୍ଦିରଟି 1997 ମସିହାରେ ଲୋକଲୋଚନକୁ ଆସିଥିଲା। ଦିନେ ଜଣେ ବ୍ୟକ୍ତି ଜମିରେ କିଛି ଖୋଳୁଥିବା ବେଳେ ନନ୍ଦୀଙ୍କର ମୂର୍ତ୍ତି ଦେଖିବାକୁ ପାଇଥିଲେ। ଆଉ ଏହି ଖବର ଚାରିଆଡ଼େ ବ୍ୟାପିଗଲା। ଏହାପରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏଠାରେ ଖନନ କାର୍ଯ୍ୟ ଆରମ୍ଭ ହେଲା। ଆଉ ଏହି ମାଟି ତଳୁ ମିଳିଥିଲା ଏକ ସୁନ୍ଦର ମନ୍ଦିର। ପ୍ରତ୍ନତତ୍ତ୍ୱବିତ୍ଙ୍କ ମତରେ ଏହି ମନ୍ଦିରଟି ପ୍ରାୟ 400 ବର୍ଷ ପୁରୁଣା। ମନ୍ଦିରଟି ଦେଖିବାକୁ ଖୁବ୍ ସୁନ୍ଦର। ମହାଦେବଙ୍କର ଶିବଲିଙ୍ଗ ନିକଟରେ ନନ୍ଦୀଙ୍କର ଏକ ପ୍ରତିମୂର୍ତ୍ତି ରହିଛି। ଆଉ ଏହା ପାଖରେ ଗୋଟିଏ ଛୋଟିଆ ହ୍ରଦ ମଧ୍ୟ ରହିଛି। ନନ୍ଦୀଙ୍କ ମୁଖରୁ ନିରନ୍ତର ପ୍ରବାହିତ ହେଉଥିବା ଏହି ଜଳ ଏବେ ବି ବହୁଛି। କୁହାଯାଉଛି କି ନନ୍ଦୀ ମହାରାଜ ଦୀର୍ଘ 400 ବର୍ଷ ଧରି ଏଠାରେ ଏପରି ହିଁ ମହାଦେବଙ୍କର ଜଳାଭିଷେକ କରୁଛନ୍ତି। ଖାସ୍ କଥା ହେଉଛି, ଏହି ଜଳ କେଉଁଠୁ ଆସୁଛି ତାହା କାହାକୁ ବି ଜଣା ନାହିଁ। କିନ୍ତୁ ଲୋକମାନେ ଏ ବିଷୟରେ ଭିନ୍ନ ଭିନ୍ନ କଥା କହିଥାନ୍ତି। ଏହି ମନ୍ଦିରକୁ ଦକ୍ଷିଣମୁଖୀ ନନ୍ଦୀ ତୀର୍ଥ କଲ୍ୟାଣ କ୍ଷେତ୍ର ମଧ୍ୟ କୁହାଯାଇଥାଏ। ଆଜି ପର୍ଯ୍ୟନ୍ତ ଜଳର ପ୍ରକୃତ ଉତ୍ସ କେଉଁଠାରେ ରହିଛି, ତାହା କେହି ଜାଣିନାହାନ୍ତି। କେହି ବି ଏଠାକୁ ନେଇ ସଠିକ ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ଏହି ପ୍ରଶ୍ନର ଉତ୍ତର କେବେ ମିଳିବ, ତାହା କାହାକୁ ବି ଜଣା ନାହିଁ। କିନ୍ତୁ ଏହି ରହସ୍ୟମୟୀ ମନ୍ଦିର ଉପରେ ଲୋକଙ୍କର ଆସ୍ଥା ଓ ଅତୁଟ ବିଶ୍ୱାସ ରହିଛି। Bureau report, NNS Odia.